ନିର୍ବାଚନ ତାରିଖ ରେଡି, ତା ସହିତ ପ୍ରାର୍ଥୀଙ୍କ ଭିତରେ ଉତ୍ସୁକତା ବି ବଢ଼ିଲାଣି ଏବଂ ଯଦି ଦେଖିବା ତିନି ପ୍ରମୁଖ ଦଳ ପ୍ରଚାର ମଇଦାନରେ ନିଜ ପ୍ରଚାରକୁ ମଧ୍ୟ ଜୋରସୋରରେ କରୁଛନ୍ତି। ଶାସକ ଦଳ ଉପରେ ସବୁବେଳେ ସମସ୍ତଙ୍କ ନଜର ଥାଏ, କାହିଁକିନା ଯେମିତି ଭାବରେ ତିନିଟି ପର୍ଯ୍ୟାୟରେ ଶାସକ ଦଳ 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିସାରିଛି, 108 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିସାରିଛି। ଏବେ କେବଳ ବାକି ରହିଲା ଗୋଟିଏ ଲୋକସଭା ଆସନ, ମାନେ ବହୁ ପ୍ରତୀକ୍ଷିତ ବାଲେଶ୍ୱର ଲୋକସଭା ଆସନ, ଏବଂ ଅନ୍ୟ ପକ୍ଷରେ 39ଟି ବିଧାନସଭା ଆସନ ପାଇଁ କାହାକୁ ପ୍ରାର୍ଥୀ କରାଯାଉଛି। ତା ଭିତରେ ହେଭିୱେଟ୍ ବି ବହୁତ ଜଣ ଅଛନ୍ତି, କିଛି ଜଣ ମନ୍ତ୍ରୀ ଅଛନ୍ତି, କିଛି ଜଣ ପୂର୍ବତନ ମନ୍ତ୍ରୀ ଅଛନ୍ତି। ମହିଳା କାର୍ଡ ଖେଳିବା କଥା କୁହାଯାଉଛି ଲୋକସଭା ଆସନରେ, ତାକୁ ନେଇକି ବି କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ଏସବୁ ଭିତରେ ଏକଥା ବି ଆକଳନ ରହୁଛି କି ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ହୁଏତ କିଛି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିପାରନ୍ତି ଏବଂ ତା ଭିତରେ କେଉଁ କେଉଁ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେଇ ସବୁ ବହୁ ପ୍ରତୀକ୍ଷିତ ଆସନ ରହୁଛି କି ନାହିଁ, ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ମହେଶ ବର୍ତ୍ତମାନ ଆମ ସହିତ ଅଛନ୍ତି। ମହେଶ, ଆପଣ ଇଲେକ୍ସନର ସବୁ ଟିଡବିଟ୍ ପଏଣ୍ଟ ଉପରେ ନଜର ରଖିଛନ୍ତି, କ'ଣ ଅନୁମାନ ରହୁଛି ଆଜି ଆଉ ଗୋଟେ ଲିଷ୍ଟ ସାମ୍ନାକୁ ଆଣିପାରେ ବିଜେଡି?
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଯେଉଁ ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ବିଜେଡ଼ି ଆଜି ତାର ଅନ୍ୟ ପ୍ରାର୍ଥୀ ତାଲିକା ଆସିପାରିବ ଏବଂ ଆସିବାର ସମ୍ଭାବନା ରହିଛି ଏବଂ ତା ସହିତ ବାଲେଶ୍ୱର ଲୋକସଭା ପାଇଁକି ପ୍ରାର୍ଥୀ ତାଲିକା ଆସିବ ଏବଂ ତା ସହିତ 15ରୁ 18ଟି ବିଧାନସଭା ଆସନ ପାଇଁକି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏବଂ ତା ଭିତରେ ଯଦି କୁହାଯିବ ଯେ ଆପଣ ଦେଖିବେ ଯେ ସମ୍ବଲପୁରରେ ଯେଉଁ ହେଭିୱେଟ୍ ଲଢ଼େଇ କୁହାଯାଉଥିଲା ଏବଂ ସମ୍ବଲପୁର ଲୋକସଭା ଆସନ ଅଧୀନରେ ଯେଉଁ ରହିଛି 7ଟି ବିଧାନସଭା ଏବଂ ତା ମଧ୍ୟରୁ 3ଟି ଛେଣ୍ଡିପଦା, ଆଠମଲ୍ଲିକ ଏବଂ ରେଙ୍ଗାଳି, ଏଇ 3ଟି ବିଧାନସଭା ଆସନ ପାଇଁକି ଦଳ ପ୍ରାର୍ଥୀ ଘୋଷଣା କରିସାରିଛି। ଏବଂ ଅନ୍ୟପକ୍ଷେ ଯଦି କୁହାଯିବ ଯେ ରେଢ଼ାଖୋଲ, ସମ୍ବଲପୁର, କୁଚିଣ୍ଡା, ଦେବଗଡ଼ ଏଇ 4ଟି ଯେଉଁ ବିଧାନସଭା ଆସନ ପାଇଁକି କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ତେଣୁ ଯଦି କୁହାଯିବ ଗୋଟେ ହେଭିୱେଟ୍ ଲଢ଼େଇ ଯେତେବେଳେ ହେବ, ସେତେବେଳେ ଯଦି ବିଧାୟକ ପ୍ରାର୍ଥୀଙ୍କ ନାଁକୁ ଯଦି ଘୋଷଣା ବିଳମ୍ବ ହୁଏ, ତାହେଲେ ହୁଏତ ଅଙ୍କ କିଛି ଗୋଳମାଳ ହେଇପାରେ। ସେଇ ଦୃଷ୍ଟିରୁ ଯଦି କୁହାଯିବ ଯେ ସମ୍ବଲପୁରର ରହିବ ଏବଂ ତତ୍ ସହିତ ଯଦି କୁହାଯିବ ଯେ ଜୟପୁର କଥା ଯଦି କୁହାଯିବ ଆପଣ ଯେ ଜୟପୁରରେ ମଧ୍ୟ ଦଳ ତାର ଘୋଷଣା କରିନି ଏବଂ ଜୟପୁର ମଧ୍ୟ ଯଦି ଦେଖିବେ ଯେ ସେଠି ମଧ୍ୟ କଂଗ୍ରେସରୁ ତାରାପ୍ରସାଦ ବାହିନୀପତି ଜିତିଥିଲେ। ଏବଂ ଏଭଳି ଭାବରେ ଯଦି ଦେଖିବେ ଯେ ବାଲେଶ୍ୱରର ଯଦି କୁହାଯିବ ବାଲେଶ୍ୱରର ମଧ୍ୟ 3ଟି ନିର୍ବାଚନ ମଣ୍ଡଳୀ ଏବଂ ଏଭଳି ଭାବରେ ଯଦି କୁହାଯିବ ଯେ 15ରୁ 18ଟି ବିଧାନସଭାର ପ୍ରାର୍ଥୀ ତାଲିକା ଆଜି ପ୍ରକାଶ ପାଇବାର ସମ୍ଭାବନା ରହୁଛି।
ବିଲକୁଲ, ତା ଭିତରେ ବହୁ ପ୍ରତୀକ୍ଷିତ ଆସନ କଥା ମୁଁ କହୁଥିଲି, କେତେ ଗୁଡ଼ିଏ ଏମିତି ଅଛି ସିଟ୍ ଯାହାକୁ ନେଇକି ବହୁତ ଗୁଡ଼ିଏ କଳ୍ପନା ଜଳ୍ପନା। କିଛି ଜଣ ମନ୍ତ୍ରୀ ଅଛନ୍ତି, କିଛି ଜଣ ପୂର୍ବତନ ମନ୍ତ୍ରୀ ବି ଅଛନ୍ତି, ସେମାନଙ୍କର ଭାଗ୍ୟ କ'ଣ ହେବ, ସେମାନଙ୍କୁ ଟିକଟ ମିଳୁଛି କି ନାହିଁ, ସେ ନେଇକି କ'ଣ ଆକଳନ କହୁଛି?
ଦେଖନ୍ତୁ, ଯଦି କୁହାଯିବ ଏଇ ଯେଉଁ ଟିକଟ କଥା ଆପଣ କହିବେ ଯେ ବର୍ତ୍ତମାନ ଦୁଇ ଜଣ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ବାସନ୍ତୀ ହେମ୍ବ୍ରମ ଏବଂ ପୂର୍ବତନ ମନ୍ତ୍ରୀ ଯେଉଁମାନେ ବିଦାୟ ହେଇଥିଲେ ରୋହିତ ପୂଜାରୀ ଏବଂ ସମୀର ଦାସ, ଏମାନଙ୍କର ମଧ୍ୟ ଟିକଟକୁ ନେଇକି ଗୋଟେ ଆଶଙ୍କା ରହୁଛି। ଏବଂ ଏ ଭିତରେ ଯଦି ଆପଣ ଦେଖିବେ ଯେ ରୋହିତ ପୂଜାରୀ ଯିଏ ରହୁଛନ୍ତି, ରୋହିତ ପୂଜାରୀଙ୍କର ଆସନ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ସେ ରେଢ଼ାଖୋଲରୁ ଦୁଇ ଦୁଇ ଥର ବିଧାୟକ ରହିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଯଦି କୁହାଯାଉଛି ରେଢ଼ାଖୋଲ ଅନ୍ୟତମ ଦାବିଦାର ଭାବରେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହୁଛନ୍ତି ଯେ ଏଇଟା ତାଙ୍କର ଶେଷ ନିର୍ବାଚନ, ତେଣୁ ତାଙ୍କୁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ସୁଯୋଗ ଦିଆଯାଉ। ସେହି କ୍ରମରେ ଯଦି ଆପଣ ଦେଖିବେ ଯେ ରୋହିତ ପୂଜାରୀକୁ ସମ୍ବଲପୁରକୁ ଦଳ ସମ୍ବଲପୁରରୁ ପ୍ରାର୍ଥୀ କରିପାରେ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ସମ୍ବଲପୁର ଯିଏ ବିଧାୟକା ଥିଲେ 2014ରୁ 2019 ରାସେଶ୍ୱରୀ ପାଣିଗ୍ରାହୀ ଏବଂ ସେ ମଧ୍ୟ ରୋହିତଙ୍କୁ ବିରୋଧ କରିଛନ୍ତି। ତେଣୁ ଏଇଠି ଟିକେ ଅଙ୍କ ଟିକେ ଗୋଳମାଳ ରହୁଛି ହୁଏତ ରୋହିତକୁ, କିନ୍ତୁ ଯେହେତୁ ରୋହିତ ସଂଗଠନ ସମ୍ପାଦକ ସେଠୁ ଲୋକସଭା ପ୍ରାର୍ଥୀ ହେଉଛନ୍ତି ସମ୍ବଲପୁର ଏବଂ ତାଙ୍କ ସହିତ ସିଏ ବୁଲୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସହିତ ଦେଖିବାକୁ ମିଳୁଛି, ତେଣୁ ଦଳ ରୋହିତଙ୍କୁ ଯଦି ପ୍ରାର୍ଥୀ କରୁଛି ତାହେଲେ ତାଙ୍କୁ ସମ୍ବଲପୁର କରିବାର ସମ୍ଭାବନା ରହିଛି। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ସମୀର ଦାସ ଏବଂ ସମୀର ଦାସ ମଧ୍ୟ ବିବାଦୀୟ ହୋଇପଡ଼ିଥିଲେ, ଯେଉଁଥିପାଇଁ କି ତାଙ୍କୁ ଇଭେନ୍ ରୋହିତ ପୂଜାରୀ ମଧ୍ୟ ବିବାଦୀୟ ହୋଇଥିଲେ ଏବଂ ତାଙ୍କୁ ଯେଉଁଥିପାଇଁ କି ବିବାଦ ମନ୍ତ୍ରିମଣ୍ଡଳରୁ ବିଦା କରିବାକୁ ପଡ଼ିଥିଲା। ଏବଂ 25 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କର ଯେଉଁ 25 ବର୍ଷ ଶାସନ ଭିତରେ ଏଭଳି ମାନେ ଅପମାନଜନକ ଭାବରେ କୌଣସି ମନ୍ତ୍ରୀକୁ କେବେ କାଢ଼ି ନଥିଲେ, ଯାହାକୁ ରୋହିତ ପୂଜାରୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ସମୀର ଦାସ, ସିଏ ମଧ୍ୟ ବିବାଦୀୟ ହୋଇପଡ଼ିଥିଲେ ଏବଂ କୁହାଯାଉଛି ଯେ ସମୀର ଦାସଙ୍କୁ ଦଳ ସେଠି ପ୍ରାର୍ଥୀ କରିବ ନା ଆଉ କାହାକୁ ତାଙ୍କ ଜାଗାରେ କରିବ। ଯଦି ସମୀର ଦାସଙ୍କୁ ଦଳ ପ୍ରାର୍ଥୀ କରିବାର ଥିଲା ତାହେଲେ ହୁଏତ ତାଙ୍କ ନାଁକୁ ଘୋଷଣା କରିସାରିଥାନ୍ତା 3ଟି ପର୍ଯ୍ୟାୟରେ। ଯେହେତୁ ତାଙ୍କ ନାଁ ଘୋଷଣା ହେଇନାହିଁ, ତେଣୁ କୁହାଯାଉଛି ଯେ ସମୀର ଦାସଙ୍କୁ ଦଳ ଏଥର ଟିକଟ ଦେଇନପାରେ। ଏବଂ ଆଉ ଗୋଟିଏ ଇକ୍ୱେସନ୍ ଯଦି ଦେଖିବେ ଯେ ସମୀର ଦାସଙ୍କ ବଦଳରେ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ସମୀର ଦାସଙ୍କ ରେକମେଣ୍ଡରେ ହୁଏତ ଦଳ ସେଠି କାହାକୁ ପ୍ରାର୍ଥୀ କରିପାରେ, ଯେହେତୁ ତାଙ୍କର ସଂଗଠନ ସେଠି ରହିଛି ଏବଂ ସେ ସେଠୁ ବାରମ୍ବାର ମଧ୍ୟ ନିମାପଡ଼ାରୁ ଜିତି ଆସୁଛନ୍ତି। ତେଣୁ ସମୀର ଦାସ ଯାହାକୁ କହିବେ ସେ ଜାଗାରେ ସିଏ ହିଁ ଦଳ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହିଁପାରେ ଏବଂ ଏହି ହିସାବରେ ତାଙ୍କ ସ୍ତ୍ରୀ ସମୀର ଦାସଙ୍କ ପତ୍ନୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି।
ଏବଂ ଅନ୍ୟ ଦୁଇ ଜଣ ଯଦି ଅନ୍ୟ ଜଣେ ହେଲେ ଯେ ତୁଷାରକାନ୍ତି ବେହେରା, ଯେ କାକଟପୁର ବିଧାୟକ ରହିଛନ୍ତି। ଏବଂ ତୁଷାରକାନ୍ତି କଥା ଯଦି କୁହାଯିବ ଯେ ତୁଷାରକାନ୍ତି ମଧ୍ୟ ଯେଉଁ ଯେତେବେଳେ ଆସିବେ ସେ ତୁଷାରକାନ୍ତିଙ୍କୁ ଯଦି ଆପଣ ଫ୍ଲାସବ୍ୟାକ୍ ଦେଖିବେ, 2019ରେ ତାଙ୍କର ଏଣ୍ଟ୍ରି, କିନ୍ତୁ ତା ପୂର୍ବରୁ ସେ 2019ରେ ଭାରତୀୟ ଜନତା ପାର୍ଟିର ସେ ଟିକଟ ପାଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଟିକଟ ଫେରେଇକି ସେ ବିଜୁ ଜନତା ଦଳ ଟିକଟ ନେଇକି ଲଢ଼ିଲେ ଏବଂ ତାଙ୍କୁ ହିଁ ପ୍ରଥମ ଥର ବିଧାୟକ ସେ ମନ୍ତ୍ରୀ ହେଇଥିଲେ ଏବଂ ତାଙ୍କୁ କ୍ରୀଡ଼ା, ଯୁବ ବ୍ୟାପାର, IT ବିଭାଗର ମନ୍ତ୍ରୀ ଦିଆଯାଇଥିଲା ଏବଂ ହକି ବିଶ୍ୱକପ୍ର ସଫଳ ଆୟୋଜନ ଏବଂ ବିଭିନ୍ନ IT company ଗୁଡ଼ିକର କିଭଳି ଓଡ଼ିଶା ଆଣିବା କ୍ଷେତ୍ରରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କଥା ଦେଖିବାକୁ ମିଳିଥିଲା। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ଦିବ୍ୟଶଙ୍କର ମିଶ୍ରକୁ ହଟେଇ ଦିଆଗଲା ମନ୍ତ୍ରିମଣ୍ଡଳ, ସେତେବେଳେ ଯେଉଁ ଗୃହ ବିଭାଗର ଯେଉଁ ରାଷ୍ଟ୍ର ପାହ୍ୟା ତୁଷାରକାନ୍ତିଙ୍କୁ ଦିଆଯାଇଥିଲା। ତେଣୁ ତୁଷାରକାନ୍ତିଙ୍କ ଯଦି କୁହାଯିବ, ତାଙ୍କ ଉପରେ ଗୋଟେ ସୁପ୍ରିମୋ ଯେହେତୁ ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି, ତେଣୁ ତୁଷାରକାନ୍ତଙ୍କୁ ରିପିଟ୍ କରିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ବାସନ୍ତୀ ହେମ୍ବ୍ରମଙ୍କ କଥା ଯଦି କୁହାଯିବ ଯେ ବାସନ୍ତୀ ହେମ୍ବ୍ରମ କରଞ୍ଜିଆ ଆସନରୁ, ତାଙ୍କର ଆସନଟି ହେଉଛି ସଂରକ୍ଷିତ, ତେଣୁ ତାଙ୍କର ଟିକେ ପରଫର୍ମାନ୍ସକୁ ନେଇକି ଦ୍ୱନ୍ଦ୍ୱ ରହୁଥିଲା ଏବଂ ସେ ଯେହେତୁ ଗୋଟେ ରିଜର୍ଭେସନ୍ କାଟାଗୋରୀରେ ସେ ରହୁଛି ଏବଂ ସେ ଜାଗାରେ ଦଳ ମଧ୍ୟ ଚିନ୍ତା କରୁଛି ଯେ କୌଣସି SSG ଗ୍ରୁପରୁ କାହାକୁ ଦଳ ପ୍ରାର୍ଥୀ କରିପାରେ କିମ୍ବା ଜିଲ୍ଲା ପରିଷଦ ଯେଉଁ ରହିଛନ୍ତି ସେଇ ସଦସ୍ୟ ଭିତରୁ କାହାକୁ ଜଣକୁ ପ୍ରାର୍ଥୀ କରିପାରେ। ଏବଂ ଇଏ ଯଦି କୁହାଯିବ ଯେ ଇଏ ଗୋଟେ ଚର୍ଚ୍ଚିତ ଆସନ ଏଗୁଡ଼ିକ ଏବଂ ୟାଙ୍କ ଏଇ ଚର୍ଚ୍ଚିତ ଆସନ ପାଇଁକି ଦଳ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିପାରିନି।
ଆଣିନାହିଁ। ବିଲକୁଲ। ଏସବୁ ସହିତ ଭୁବନେଶ୍ୱର କଥା ଯଦି କହିବା, ମଧ୍ୟ ଭୁବନେଶ୍ୱରକୁ ନେଇକି ବର୍ତ୍ତମାନ ଜୋର ଚର୍ଚ୍ଚା। ମଧ୍ୟ ଭୁବନେଶ୍ୱର ପୂର୍ବରୁ ନିଜେ ବିଜେଡି ସୁପ୍ରିମୋ ଠିଆ ହେବେ ବୋଲି କୁହାଯାଉଥିଲା, କିନ୍ତୁ ବିଜେଡି ସୁପ୍ରିମୋ ତ ହିଞ୍ଜିଳିରୁ ଠିଆ ହେବାଟା ସୁନିଶ୍ଚିତ ହୋଇସାରିଛି। ହୁଏତ ପରବର୍ତ୍ତୀ ସମୟରେ ଯେମିତି ଭାବରେ ପଶ୍ଚିମ ଓଡ଼ିଶାର ଗୋଟେ ଆସନକୁ ମଧ୍ୟ ବିଜେଡି ସୁପ୍ରିମୋ ବାଛିପାରନ୍ତି ବୋଲି କୁହାଯାଉଛି ଏବଂ ତା ଭିତରେ ମଧ୍ୟ ଭୁବନେଶ୍ୱରକୁ ନେଇକି ବିଜେଡିର ଗଣିତ କ'ଣ କେମିତି?
ଦେଖନ୍ତୁ, ଯଦି କୁହାଯିବ ମଧ୍ୟ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ତାହେଲେ ମଧ୍ୟ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା କୌଣସି ବିଜେଡ଼ି ଘୋଷଣା କରିନି, ଅନ୍ୟ ବିଜେପି ଘୋଷଣା କରିସାରିଛି ଏବଂ କଂଗ୍ରେସ ମଧ୍ୟ ଘୋଷଣା କରିନି। ଏବଂ ଏଠି ଯିଏ ପ୍ରମୁଖ ବର୍ତ୍ତମାନ ରହିଛନ୍ତି ଅନନ୍ତ ନାରାୟଣ ଜେନା, ସେ ମଧ୍ୟ ସଂଗଠନ ତାଙ୍କର ଏଠି ସଂଗଠନକୁ ସେ ପୁରା ସଜାଡ଼ିକି ରଖିଛନ୍ତି ଏବଂ ତାଙ୍କୁ ଗୋଟେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ମଧ୍ୟ ଭୁବନେଶ୍ୱରରେ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ଯେଉଁ ଅନନ୍ତ ନାରାୟଣ ଜେନାଙ୍କ ଟିକଟ କଟିବ କି, ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଲା ଯେ ତାଙ୍କୁ ଯଦି କୁହାଯାଏ ତାଙ୍କୁ ଖୋର୍ଦ୍ଧାରୁ, ଯେହେତୁ ତାଙ୍କ ଘର, ଦଳ ସେଇ ଜାଗାରେ ତାଙ୍କୁ ବଦଳେଇକି ଖୋର୍ଦ୍ଧାରେ ପ୍ରାର୍ଥୀ କରିବ ଏବଂ ଶ୍ରୀମୟୀକୁ ଯେକୌଣସି ନିର୍ବାଚନ ଯେଉଁ କୁହାଯାଉଥିଲା ଶ୍ରୀମୟୀକୁ ଯେକୌଣସି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ କରିବ ଏବଂ ଯେତେବେଳେ ଉତ୍ତର ଏକାମ୍ର ଘୋଷଣା ହେଲା, ସେତେବେଳେ କୁହାଗଲା ଯେ ମଧ୍ୟରୁ ପ୍ରାର୍ଥୀ କରିବ। କିନ୍ତୁ ବର୍ତ୍ତମାନର ଯାହା ଯେଉଁ ସ୍ଥିତି ଯାହା କୁହାଯାଉଛି ଯେ ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଦେଖାଯିବ ଯେ ଅନନ୍ତ ନାରାୟଣ ଜେନାଙ୍କୁ ହିଁ ଟିକଟ ମିଳୁଛି ଏବଂ ହୁଏତ ଖୋର୍ଦ୍ଧାରୁ ମିଳୁଛି କିମ୍ବା ଭୁବନେଶ୍ୱର ମଧ୍ୟରୁ ମିଳୁଛି, କିନ୍ତୁ ତାଙ୍କ ଟିକଟ କଟୁନାହିଁ। ଯଦି ତାଙ୍କୁ ଖୋର୍ଦ୍ଧାର ଦିଆଯାଉଛି, ତାହେଲେ ଗତକାଲି ଆପଣ ଦେଖିବେ ଯେ ଏହା ଭିତରେ ଅନେକ ବିଦ୍ରୋହ ମଧ୍ୟ ଆସୁଛି। ରାଜେନ୍ଦ୍ର ସାହୁଙ୍କର ସମର୍ଥକମାନେ ଆସିଥିଲେ ଏବଂ ସେଠି ଯିଏ ରହିଛନ୍ତି, କୁହାଯାଉଛି ଖୋର୍ଦ୍ଧାର ଯିଏ ବିଧାୟକ ଜିତେନ୍ଦ୍ରନାଥ ମିତ୍ର ଯିଏ ରହିଛନ୍ତି, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଯେହେତୁ ଖରାପ, ସେଇ ଦୃଷ୍ଟିରୁ ଶାରୀରିକ ଅସୁସ୍ଥତା ଦୃଷ୍ଟିରୁ ସେଇ ଜାଗାରେ ଜଣେ ପ୍ରାର୍ଥୀଙ୍କୁ ବଦଳ କରିବାକୁ ଚାହୁଁଛି। ତେଣୁ ସେ ଜାଗାରେ ଦଳ ରାଜେନ୍ଦ୍ର ସାହୁଙ୍କୁ ଆଣିବ କିମ୍ବା ଏଠୁ ଅନନ୍ତ ନାରାୟଣ ଜେନାଙ୍କୁ ନେବ। ଯଦି ଅନନ୍ତ ନାରାୟଣ ଜେନାଙ୍କୁ ସେଠିକି ନିଏ, ତାହେଲେ ଭୁବନେଶ୍ୱର ମଧ୍ୟରେ ଶ୍ରୀମୟୀକୁ ଦଳ ଟିକଟ ଦେବ କି? ତେଣୁ ଇଏ ଗୋଟେ ସମୀକରଣ ଭିତରେ ରହିଛି। କିନ୍ତୁ ଗୋଟେ କଥା କୁହାଯାଇପାରିବ ଯେ ଅନନ୍ତ ନାରାୟଣ ଜେନାଙ୍କ ଟିକଟ ରହୁଛି, ହୁଏତ ସେ ମଧ୍ୟରୁ ଲଢ଼ିପାରନ୍ତି କିମ୍ବା ଖୋର୍ଦ୍ଧାରୁ ଲଢ଼ିପାରନ୍ତି।
ଖୋର୍ଦ୍ଧାରୁ ଲଢ଼ିପାରନ୍ତି। ଆଚ୍ଛା, ୟା ଭିତରେ ମହିଳାଙ୍କର ଯେତେବେଳେ 33% ସଂରକ୍ଷଣ କଥା ଆମେ କହୁଛେ, ଯାହା ପୂର୍ବରୁ ବିଜେଡି ଦାବି କରି ଆସିଛି ବାରମ୍ବାର, କେବଳ ବୋଧେ ବାଲେଶ୍ୱର ଲୋକସଭା ଆସନକୁ ମିଶାଇ ଦେଲେ ଯଦି ସେଠାରେ ମହିଳା କାର୍ଡ ଖେଳୁଛି ବିଜେଡି, ତାହେଲେ 33% କମ୍ପ୍ଲିଟ୍ ହୋଇଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ଯେ 6 ଜଣ 20 ଏ ଯେଉଁ ଲୋକସଭା ପାଇଁକି ଦଳ ପ୍ରାର୍ଥୀ ଘୋଷଣା କରିଛି, ତା ଭିତରେ 6 ଜଣ ମହିଳା ରହିଛନ୍ତି ଏବଂ ଆଉ ଜଣେ ମହିଳା ଯଦି ହୁଏ ତାହେଲେ ଏ 33% ମହିଳା ପ୍ରାର୍ଥୀ ହେବେ। ଏବଂ ସେଇ ଦୃଷ୍ଟିରୁ ଯଦି ଦେଖାଯିବ ଯେ ଲେଖାଶ୍ରୀଙ୍କ ନାଁ ମାନେ ଚର୍ଚ୍ଚାର ସର୍ବାଗ୍ରେ ରହୁଛି ଏବଂ ଲେଖାଶ୍ରୀ ନିକଟରେ ମଧ୍ୟ ବିଜୁ ଜନତା ଦଳ ସେ ଯୋଗ ଦେଇସାରିଛନ୍ତି, ଦଳ ଲେଖାଶ୍ରୀଙ୍କୁ ମଧ୍ୟ ସେଠି ପ୍ରାର୍ଥୀ କରାଯିବା ନେଇକି ଗୋଟେ ଚର୍ଚ୍ଚା ହେଉଛି। ଏବଂ ଏସବୁ ଭିତରେ ଯଦି ଦେଖିବେ ଯେ ଯେଉଁ କଥା କୁହାଯାଉଛି ଯେ ମହିଳା 33% ଲୋକସଭା ଏବଂ ଏସବୁ, ଆଉ ଗୋଟେ କଥା ଆପଣ ଦେଖିବେ ଯେ ବିଜେଡ଼ି ବିଧାନସଭାରେ ମଧ୍ୟ ସମସ୍ତଙ୍କଠୁ ଅଧିକ ମହିଳା ପ୍ରାର୍ଥୀ ଦେଇଛି। ବର୍ତ୍ତମାନ ସୁଦ୍ଧା ଯେତିକି ଘୋଷଣା ହେଇଛି, 108 ଭିତରୁ 20 ଜଣ ବିଜେଡ଼ିର ମହିଳା ପ୍ରାର୍ଥୀ ଅଛନ୍ତି ଏବଂ ଯଦି କୁହାଯିବ ଯେ ବିଜେପି ଏବଂ କଂଗ୍ରେସଠୁ ଢେର ଆଗରେ ମହିଳା ପ୍ରାର୍ଥୀ ଦେଇଛି। ଠିକ୍ ସେଭଳି ଲୋକସଭା କଥା ଯଦି କୁହାଯିବ, ଯେଉଁ କଥାକୁ ନେଇକି 2019ରେ ଗୋଟେ ଦଳ କ୍ୟାମ୍ପେନିଂ ମୋଡ଼କୁ ଯାଇଥିଲା ଯେ 33% ଲୋକସଭାରେ ଲୋକସଭା ପ୍ରାର୍ଥୀ ଦେବାରେ ବିଜେଡ଼ି ଏକ ନମ୍ବର ଦଳ ହେଉଛି ଏବଂ ତାକୁ ଆଧାର ସେଇ ଆଧାରକୁ ଯଦି ଦେଖାଯିବ ଯେ ନିଶ୍ଚିତ ଭାବରେ ଦଳ ବାଲେଶ୍ୱରରେ ଜଣେ ମହିଳାଙ୍କୁ ଦେବ ଏବଂ ଯାହା ଯେତେ ଦୂର ଯେଉଁ ଯାହା ଶୁଣାଯାଉଛି କିମ୍ବା ଆପାତତଃ କୁହାଯାଇପାରିବ ଯେ ଲେଖାଶ୍ରୀଙ୍କୁ ହିଁ ଦଳ ସେଠି ବାଲେଶ୍ୱରରୁ ଲଢ଼େଇବା ନେଇକି ଏକ ରକମର ସ୍ଥିର ନିଶ୍ଚିତ ଏବଂ ଆଉ କିଛି ସମୟ ଭିତରେ ଯେଉଁ ତାଲିକା ଆସିବ ସେଥିରେ ମଧ୍ୟ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁକି ଦଳର ପ୍ରାର୍ଥୀଙ୍କ ନାଁକୁ ସୁପ୍ରିମୋ ଘୋଷଣା କରିବାର ସମ୍ଭାବନା ରହିଛି।
ବିଲକୁଲ, ଆଶା ତ ସେୟା ରହୁଛି କି ଦଳ ଯେଉଁ ନେକ୍ସଟ ଫେଜ୍ରେ ଯେତେ ଜଣ କ୍ୟାଣ୍ଡିଡେଟ୍ଙ୍କ ନାଁ ସାମ୍ନାକୁ ଆଣିବ, ସେଥିରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଥିବ ଏବଂ ତା ସହିତ କିଛି ବିଧାନସଭା ଆସନକୁ ମଧ୍ୟ ନାଁ ପ୍ରାର୍ଥୀଙ୍କର ସାମ୍ନାକୁ ଆଣିବାକୁ ଯାଉଛି ବିଜେଡି ଏବଂ ଏହି କ୍ରମରେ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି। ପୂର୍ବରୁ ଯେଉଁ ଯେଉଁ ଚର୍ଚ୍ଚା ଆସନକୁ ନେଇକି କଳ୍ପନା ଜଳ୍ପନା ହେଉଥିଲା, ଯେଉଁ ସବୁ ହେଭିୱେଟ୍ଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ମହିଳାଙ୍କର ପ୍ରତିନିଧିତ୍ୱ କଥାକୁ ନେଇ ଚର୍ଚ୍ଚା ହେଉଥିଲା, ହୁଏତ ସେଥିରୁ ଆଂଶିକ ଆଜି ଫଳ ଆମ ସାମ୍ନାରେ ଥିବ। ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ଯେତେବେଳେ ଆନାଉନ୍ସ କରିବେ, ଏକଥା ବି ଅନୁମାନ କରାଯାଉଛି କି ବିଜେଡି ସୁପ୍ରିମୋ ଗୋଟି ଖେଳି ସାରିଛନ୍ତି, ଆଉ କିଛି ସମୟ ପରେ ଏନେଇକି ସମସ୍ତଙ୍କ ପାଖରେ ଆନୁଷ୍ଠାନିକ ଘୋଷଣା ଥିବ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ର ପାଇଁ ବିଧାନସଭା ପ୍ରାର୍ଥୀ ଏବଂ ସଂସଦୀୟ କ୍ଷେତ୍ର ପାଇଁ ଲୋକସଭା ପ୍ରାର୍ଥୀ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।